ଡିଜିଟାଲ ଗିରଫ ଓ ଠକେଇର ପ୍ରତିକାର ପାଇଁ ପଦକ୍ଷେପ। ଆନ୍ତଃବିଭାଗ ପ୍ୟାନେଲ ଗଠିତ। ସୁପ୍ରିମକୋର୍ଟଙ୍କୁ ଅବଗତ କଲେ କେନ୍ଦ୍ର ସରକାର। ବୈଠକରେ ଯୋଗ ଦେଇଥିଲେ ଗୁଗଲ, ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ମାଇକ୍ରୋସଫ୍ଟର ପ୍ରତିନିଧି। ଅସହ୍ୟ ଥଣ୍ଡାରେ ଥୁରୁଥୁରୁ ଉତ୍ତର ଭାରତ। 0 ଡିଗ୍ରୀ ତଳେ ମରୁଭୂମି ରାଜ୍ୟ ରାଜସ୍ଥାନର ତାପମାତ୍ରା। ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ଅସ୍ତବ୍ୟସ୍ତ। ଦିଲ୍ଲୀରେ ତାପମାତ୍ରା 3 ଡିଗ୍ରୀକୁ ହ୍ରାସ। ଜାଡ଼ ସାଙ୍ଗକୁ ସୁଧୁରୁନି ବାୟୁ ପ୍ରଦୂଷଣ। ପଶ୍ଚିମବଙ୍ଗରେ ନିପା ଭାଇରସ ଆତଙ୍କ। ଦୁଇଟି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ତତ୍ପର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସମସ୍ତ ସହାୟତା ପାଇଁ ଦେଲେ ପ୍ରତିଶ୍ରୁତି। ଆସାମ ନିର୍ବାଚନ ପାଇଁ କଂଗ୍ରେସର ରଣନୀତି। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ସ୍କ୍ରିନିଂ କମିଟି ଅଧ୍ୟକ୍ଷା ଦାୟିତ୍ୱ। ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ ନେବେ ନିଷ୍ପତ୍ତି। ରାଜ୍ୟରେ 10 ବର୍ଷର କ୍ଷମତା ବନବାସରୁ ଫେରିବାକୁ ଲକ୍ଷ୍ୟ। ଅପରେସନ ସିନ୍ଦୁର ଏବେ ବି ଜାରି। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଲେ, ପାକିସ୍ତାନ ସୀମାନ୍ତ 8ଟି ଆତଙ୍କବାଦୀ ଶିବିର ଉପରେ ରଖାଯାଇଛି କଡ଼ା ନଜର। ସନ୍ଦିଗ୍ଧ କାର୍ଯ୍ୟକଳାପ ଦେଖିଲେ ଗ୍ରହଣ କରାଯିବ ସାମରିକ କାର୍ଯ୍ୟାନୁଷ୍ଠାନ। ଇରାନରେ ବିକ୍ଷୋଭକାରୀଙ୍କୁ ଫାଶୀ। ସର୍ବସମ୍ମୁଖରେ ଯୁବକଙ୍କୁ ଦିଆଗଲା ମୃତ୍ୟୁଦଣ୍ଡ। ସେପଟେ ଆହୁରି କଠୋର ହେଲା ଆମେରିକା। ତେହେରାନ ସହ ବ୍ୟବସାୟ କରୁଥିବା ଦେଶଙ୍କ ଉପରେ ଲଗାଇଲା 25% ଟାରିଫ। ଚରମ ସୀମାରେ ୟୁକ୍ରେନ ରାଜଧାନୀ କିଭ୍ରେ ଶକ୍ତି ସଙ୍କଟ। ରୁଷର ବାରମ୍ବାର କ୍ଷେପଣାସ୍ତ୍ର ମାଡ଼ରେ ବିଦ୍ୟୁତ ଭିତ୍ତିଭୂମି ନଷ୍ଟ। ଅଧିକାଂଶ ଅଞ୍ଚଳ ଅନ୍ଧକାର। ଜଳ ଯୋଗାଣ ବାଧାପ୍ରାପ୍ତ। ରୁଷର ୱିଣ୍ଟର ୱାରରେ ଲୋକେ ହନ୍ତସନ୍ତ। ଏବଂ ବାଂଲାଦେଶ କ୍ରିକେଟ ବୋର୍ଡକୁ ଆଇସିସିର ଶକ୍ତ ଝଟକା। ଟି-20 ବିଶ୍ୱକପ୍ କାର୍ଯ୍ୟସୂଚୀରେ କରାଯିବ ନାହିଁ କୌଣସି ପରିବର୍ତ୍ତନ। ସୁରକ୍ଷା ଆଳ ଦେଖାଇ ଭାରତ ବାହାରେ ମ୍ୟାଚ୍ ଆୟୋଜନ ପାଇଁ ଢାକା କରିଥିଲା ଅନୁରୋଧ।